ନିଲୁଙ୍ଗିଆଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ତିନି ଆହତ, ଜଣେ ମୃତ। ସମୟ ସନ୍ଧ୍ୟା 6 ଘଟିକା। ଘୁଦେଗିରି ସ୍ଥାନୀୟ ବ୍ଲକ ଅନ୍ତର୍ଗତ ଲିଙ୍ଗାଗଡ଼ ପଞ୍ଚାୟତର ନିଲୁଙ୍ଗିଆଠାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମୃତ ଓ ତିନି ଆହତ ହୋଇଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ OD 02 BM 7737 number ବିଶିଷ୍ଟ ହୋଣ୍ଡା ହର୍ନେଟ୍ ବାଇକ୍ ଦ୍ୱାରା ନୂଆଗାଁ ବ୍ଲକ ସ୍ଥିତ ବିରୁନ୍ଦାପଡ଼ା ଗ୍ରାମର ଚିତ୍ତରଞ୍ଜନ ପ୍ରଧାନ 31 ଓ ଘୋଉଦେଗିରି ବ୍ଲକ ଅନ୍ତର୍ଗତ କତିଙ୍ଗିଆ ପଞ୍ଚାୟତର କତିଙ୍ଗିଆ ଗ୍ରାମର ବୈକୁଣ୍ଠ ପ୍ରଧାନ 32 କତିଙ୍ଗିଆ ଠାରୁ ଘୋଉଦେଗିରି ଆଡ଼କୁ ଆସୁଥିଲେ ଏବଂ ସେହି ସମୟରେ ନିଲୁଙ୍ଗିଆ ଠାରେ ରାଇକିଆ ଆଡ଼କୁ OD 12 0523 number ବିଶିଷ୍ଟ ବାଇକ୍ରେ ମଣ୍ଡାକିଆ ପଞ୍ଚାୟତ ଅନ୍ତର୍ଗତ ବୁଦ୍ରିଙ୍ଗିଆ ଅଞ୍ଚଳର ରାଜୀବ ପ୍ରଧାନ 28 ଓ ଜ୍ଞାନଚନ୍ଦ୍ର ପ୍ରଧାନ 48 ଯାଉଥିଲେ। ସେହି ସମୟରେ ଦୁଇଟି ବାଇକ୍ ମଧ୍ୟରେ ନିଲୁଙ୍ଗିଆଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଗାଡ଼ିର ଲାଇଟ୍ ନଥିବା ବେଳେ ମୋବାଇଲ ଟର୍ଚ୍ଚ ଦ୍ୱାରା ସେମାନେ ସେହି ସମୟରେ ନିଲୁଙ୍ଗିଆ ବୁଲାଣି ଆଡ଼କୁ ଯାଉଥିଲେ। ସ୍ଥାନୀୟ ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ଯେତେବେଳେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ମଧ୍ୟ 112 PCR ଗାଡ଼ିକୁ ମଧ୍ୟ ଯୋଗାଯୋଗ କରିଥିଲେ। ପରେ ଘଟଣାସ୍ଥଳକୁ ଆମ୍ବୁଲାନ୍ସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଘୁଦେଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେମାନଙ୍କୁ କାର୍ଯ୍ୟରତ ଡାକ୍ତର ଅଶୋକ କୁମାର ପ୍ରଧାନ ପ୍ରାଥମିକ ଚିକିତ୍ସା ପରେ ଜଣକୁ ଅର୍ଥାତ୍ ବୈକୁଣ୍ଠ ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ ଓ ଅନ୍ୟ ତିନି ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଦୁଇଟି ବାଇକ୍ ଜବତ କରିବା ସହିତ ଘୁଦେଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ପହଞ୍ଚି ସବୁକୁ ଜବତ କରିଥିବା ସୂଚନା ରହିଛି ଏବଂ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।